ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ଭଲରେ ଅଛି। ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଏବେ ବି ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ, ଲାଇକ୍ ଗୋଟେ କରିଦେବେ। ଯାହା ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଦେଖିପାରିବେ ସବସ୍କ୍ରାଇବ୍ କଲେ। ଦେଖନ୍ତୁ ରିଷି କ'ଣ କରୁଛି। ରିଷି, କ'ଣ କହୁଛୁ?
ମାମା।
ଓ।
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛୁ?
ଗୋଟେ ଦେଖୁଛି।
ଦେଖି।
ଏଇଟା।
ଦେଖ, ମୋତେ ଦେଖେଇଲା, ମୋବାଇଲ ଦେଖୁଛି ସେ ବସିକି। ମୋବାଇଲରେ କ'ଣ ଦେଖୁଛୁ? ଦେଖନ୍ତୁ।
ଗାଡ଼ି ଦେଖୁଛି।
ଗାଡ଼ି ଦେଖୁଛୁ?
ହଁ, ଗାଡ଼ି ଯିବି ଦେଖୁଛି ଗାଡ଼ି ଆମର।
ମୋବାଇଲ ସେ ଦେଖୁଛି। ଏଇଟା ତା ମୋବାଇଲ। ଏ ରିଷି ବାଇଆଟା, ଏଇଟା ବାଇଆ ଛୁଆଟା ମୋର।
ଦେଖୁନୁ, ଗାଡ଼ି କେମିତି ପକେଇଛି, ଯାଉଛି କୁଆଡ଼େ ବା, କେତେ ଗାଡ଼ି ପକେଇ ଯାଇଛି।
ରିଷି ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଲା, ଆସିକି ଖାଇକି ସେଠି ବସିଛି, ବସିକି ମୋବାଇଲ ଦେଖୁଛି। ଦେଖନ୍ତୁ, ମୋବାଇଲ ଦେଖୁଛି ବସିକି। ଆଜି ବ୍ଲଗ୍ଟି ବନେଇବା ପଖାଳ ଉପରେ। ଆପଣମାନଙ୍କୁ ପଖାଳ କେମିତି ଲାଗେ? ସବୁବେଳେ ତ ଭିଡ଼ିଓ ବ୍ଲଗ୍ ବନା ହେଉଛି, ଆଜି ଇଚ୍ଛା ହେଲା ପଖାଳ ଉପରେ କିଛି ବନେଇବା ପାଇଁ, କାରଣ ଆପଣମାନେ ପଖାଳକୁ ବହୁତ ଭଲ ପାଆନ୍ତି ମୁଁ ଭାବୁଛି। ଆଜି ପଖାଳ ଉପରେ ବ୍ଲଗ୍ ବନେଇବା। ଚାଲନ୍ତୁ, ପଖାଳ ପାଇଁ ମୁଁ କ'ଣ କ'ଣ ସବୁ କରିଛି, ପଖାଳ କେମିତି ମୁଁ ଖାଏ ସବୁଦିନ ଦେଖିବା। ମୁଁ ତ ପଖାଳ ସବୁଦିନ ସକାଳୁ ପଖାଳ ଖାଇଲେ ନ ଖାଇଲେ ମୋର ମନ ଶାନ୍ତି ନାହିଁ। ମୁଁ ସବୁଦିନ ପଖାଳ ଖାଏ। ପଖାଳରେ ଯାହା ବି ହେଲେ ମୋର ଚଳିଯିବ। ବିଶ୍ୱାସ କରିବେନି, ପଖାଳରେ ଆମ୍ବୁଲ ଖଣ୍ଡେ ହେଲେ ବି ସେ ଚାଲିଲା ଭାତ। ଦେଖନ୍ତୁ, ସେ ଗେମ୍ ଖେଳୁଛି ରିଷି।
ମାମା, ଗେମ୍ ଖେଳୁଛି।
ଗେମ୍ ଖେଳୁଛୁ?
ଗେମ୍ ଖେଳୁଛି।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି। ଆଜି ପଖାଳ ପାଇଁ ମୁଁ କ'ଣ କ'ଣ ସବୁ ଆଇଟମ୍ କରିଛି ଆଉ ପଖାଳ କେମିତି ଲଗେଇକି କ'ଣ ଖାଏ ମୁଁ, ଚାଲନ୍ତୁ ଦେଖିବା। ମୋତେ ତ ପୁରା ଇଏ ଭୋକ ଲାଗିଲାଣି, ପଖାଳ ଖାଇବା ପାଇଁ ଭାରି ଇଚ୍ଛା ହେଲାଣି। ଚାଲନ୍ତୁ ଯିବା, ଏବେ ପଖାଳ କେମିତି ଖାଉଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ପଖାଳ ଭାତ ଖାଉଛି। ଟେଷ୍ଟି କଦଳୀ ଭଜା, ପୋଟଳ, କଲରା, କୁନ୍ଦୁରି। ପଖାଳ ସାଙ୍ଗକୁ ବାଇଗଣ ଆଳୁ, ବାଇଗଣ ପୋଡ଼ା, ଆଳୁ ପୋଡ଼ା ଚକଟା, ଆମ୍ବୁଲ, ତା ସାଥିରେ କଞ୍ଚା ଲଙ୍କା ଗୋଟେ ଆଣିଛି ଆଉ ତା ସହିତ ଆମ୍ବୁଲ। ପୁରା ଟେଷ୍ଟି। ଆପଣମାନେ ଖାଇଛନ୍ତି ଏମିତି, କମେଣ୍ଟ କରି କହିବେ। ମୋତେ ତ ବହୁତ ଟେଷ୍ଟି ଲାଗୁଛି। ପଖାଳ ସାଙ୍ଗକୁ ପୁଣି ଭଜା ଭଜି କରିଦେଉଛି। ସକାଳୁ ସକାଳୁ ପଖାଳ ଖାଇଦେଇକି ଦିନ ସାରା କାମ ଲାଗିବ। ସକାଳୁ ପଖାଳ ଖାଇଲେ ଜମାରୁ ବି ଭୋକ ଲାଗିବନି ଆଉ।
ସବୁବେଳେ ପଖାଳ ସକାଳୁ ଖାଇଦିଏ। ଆମ୍ବୁଲଟା ଭଲ ହେଇଛି, ଆମ୍ବୁଲ। କଦଳୀ ଭଜାଟା ବି ଭଲ ଲାଗୁଛି। ବେସର ଦେଇକି ଭାଜିଛି, ସୋରିଷ ମସଲା ଦେଇକି। ଆପଣମାନେ ଏମିତି କେତେବେଳେ ଖାଇଛନ୍ତି, କମେଣ୍ଟରେ ଲେଖିବେ। ପଖାଳ ଯିଏ ଖାଇଛି ସେ ଜାଣିଛି ତାର ମଜାଟା, ପଖାଳ ମଜା ଅଲଗା। ଆମର ତ ଶ୍ରାବଣ ମାସରେ ଖାଉନୁ ଆଇଁଷ, ନହେଲେ ମାଛ ଭଜାକୁ ପଖାଳ ଭାତ ସେ ଆହୁରି ଅଲଗା ମଜା ଥାଏ ସେଥିରେ। ମାଛ ଭଜା, ଚିଙ୍ଗୁଡ଼ି ପଖାଳ ଭାତରେ ସେ ଉଡ଼ିବ ପୁରା। ଲଙ୍କାଟା ପୁରା ରାଗ ଅଛି। ଆଖିରୁ ପାଣି ବାହାରି ପଡ଼ୁଛି, ଲଙ୍କା ପୁରା ରାଗ। ପଖାଳ ଭାତରେ ଚକଟା ଚକଟି, ସେଥିରେ ଲଙ୍କା, କଞ୍ଚା ଲଙ୍କା ରାଗ ନହେଲେ ଭଲ ଲାଗିବନି। ସେ ପୁରା ରାଗ ହେଇଯାଇଥିବ, ଖାଇବାକୁ ସେ ଭଲ ଲାଗେ। ଆପଣମାନେ ଏମିତି ଘରେ କରିକି ଖାଇବେ, ଭଲ ଲାଗିବ। ସକାଳୁ ପଖାଳ ଖାଇ ଦେଇଥିବେ, ଜମାରୁ ବି ଭୋକ ଲାଗିବନି ଆଉ, ଦିନ ସାରା ଯିବ ଭାରି। ସାଙ୍ଗମାନେ, ଆପଣମାନଙ୍କୁ ପଖାଳ କେମିତି ଲାଗେ କମେଣ୍ଟରେ ଲେଖିବେ। ଆଉ ଯାଇ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହା ବି ଭିଡ଼ିଓ ଛାଡ଼ିବେ, ଆପଣମାନେ ଆଗେ ଦେଖିପାରିବେ। ସାଙ୍ଗମାନେ, ରହୁଛି, ବାଏ। ସମସ୍ତେ ଖୁସିରେ ଥାଅ।